Friends, welcome back to my channel, my channel Shri ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଅଛନ୍ତି। ମୁଁ ବି ବହୁତ ଖୁସିରେ ଅଛି। ଆଜି ମୋର ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତାହେଲେ ଯାଇ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଯେଉଁମାନେ ଦେଖୁଥିବେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ଦିଦି ଆଜି ଭକ୍ତିରେ ଠାକୁରଙ୍କୁ କେମିତି ଡାକୁଛି। ଫାଷ୍ଟ ଥର ପାଇଁ ଶିବରାତ୍ର କରିଛି। ଦେଖନ୍ତୁ, ମନ୍ଦିର ବେଢ଼ାରେ କେମିତି ସୁନ୍ଦର କରି ସଜାଯାଉଛି। ଲୋକମାନଙ୍କର ବହୁତ ଭିଡ଼ ବି ଅଛି। ଏବେ ଆମେ ମନ୍ଦିରରେ କ'ଣ କ'ଣ କଲୁ ଏଠି ବି ଏବେ ଆଜି ତ ଆପଣମାନେ ଦେଖିବେ, ଏଠି ଲକ୍ଷେ 8 ଦୀପ ଜଳୁଛି। ଆପଣମାନଙ୍କୁ ମୁଁ ଦେଖେଇବି ଲକ୍ଷେ 8 ଦୀପ କେମିତି ଜଳାଯାଏ। ଆମେ ବେଶୀ ଦୂରରୁ ଆସିଛୁ, ବହୁତ ଗହଳି ବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ରାତିରେ ଉଜାଗର ହୁଅନ୍ତି, ସେମାନେ ଏଠି ଦୀପ ବୋହିକିରି ଜାଳୁଛନ୍ତି ଓ ସେମାନଙ୍କର ଆଜି ପୁରା ଜାଗର। ଦେଖନ୍ତୁ, ଏଠି ଲକ୍ଷେ 8 ଦୀପ ଜଳାରେ ଆରମ୍ଭ ହୋଇଯାଇଛି। ଭକ୍ତମାନେ କେମିତି ସେପଟେ ଯାଉଛନ୍ତି ଦେଖନ୍ତୁ, ଏମିତି କେମିତି ବାଣ ଫୁଟୁଛି ଏଠି। ଆପଣମାନେ ବି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ଏ ଭିଡ଼ିଓଟି ଆପଣମାନେ ଏ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ ଓ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ବି ଦେଖୁଥାନ୍ତୁ। ଆମେ କ'ଣ କ'ଣ କଲୁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଏଠି ଲକ୍ଷେ 8 ଦୀପ କେମିତି କେଉଁ ମାଧ୍ୟମରେ ଜଳାଯାଉଛି। ମହାଦେବଙ୍କ ପାଖରେ ଶ୍ରଦ୍ଧାଳୁମାନେ କେମିତି ଦୀପ ଜାଳୁଛନ୍ତି, ଚାଲନ୍ତୁ ଆପଣମାନେ ବି ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତି ପିକ୍ଚର ମାଧ୍ୟମରେ ସବୁ ଲକ୍ଷେ 8 ଦୀପ କେମିତି ସୁନ୍ଦର ଭାବରେ ସଜାଯାଇଛି। ଆମେ ବି ଆସିଥିଲୁ। ଦେଖନ୍ତୁ, ବହୁତ ମାନେ ବହୁତ ଭକ୍ତଙ୍କର ଭିଡ଼ ଏଠି ଚାଲିଛି। କେଉଁମାନେ ଭିତରେ ଯାଇ ଫଟୋ ଉଠାଉଛନ୍ତି ତ କେଉଁମାନେ ଭିଡ଼ିଓ କରୁଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓ କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ମୋତେ ଜଣାଇବେ। କାହିଁକିନା ଏଠି ମହାଦେବଙ୍କର ଲକ୍ଷେ 8 ଦୀପ ଚଢ଼ାଯାଇଛି ଓ କେଉଁ ନାମରେ ବି ଚଢ଼ାଯାଇଛି। ଦେଖନ୍ତୁ, ସେଠି ଓମ୍, ସେଠି ମାନେ ଓମ୍ ଚିହ୍ନରେ, ତ୍ରିଶୂଳ ଚିହ୍ନରେ, ତାପରେ ମହାଦେବ ବୋଲି ଲେଖାଯାଇଛି। ଆହୁରି ଅନେକ ପ୍ରକାର ପିକ୍ଚର ମାଧ୍ୟମରେ ଲକ୍ଷେ 8 ଦୀପ ଜଳାଯାଇଛି। କାହିଁକିନା ପ୍ରତିବର୍ଷ ଏଠି ଲକ୍ଷେ 8 ଦୀପ ଜଳାଯାଏ। ଶ୍ରଦ୍ଧାଳୁମାନେ ଲକ୍ଷେ 8 ଦୀପ ଜଳାଇବା ପାଇଁ ବହୁତ ଭିଡ଼ ଥାଆନ୍ତି। ଆଉ ପ୍ରତିବର୍ଷ ଏତେ ସୁନ୍ଦର ସଜାଯାଏ ଯେ ଆପଣମାନେ ବି ବିଶ୍ୱାସ କରିପାରିବେନି। ଆମମାନଙ୍କର ବି ଦେଖିକିରି ଓ ମନ ଶାନ୍ତି, ଆଉ କୁହନ୍ତୁନି। ବଟ୍ ଏ ଲୋକମାନେ ଜାଣୁନାହାନ୍ତି ଯେ ଭିତରେ ସିନା ଫଟୋ ଉଠାଉଛନ୍ତି, ହେଲେ ଦୀପକୁ ଆଜିକାଲି ସତର୍କ ରହିଲେ ଶାଢ଼ୀ ପିନ୍ଧିକିରି ଭଲ, କାହିଁକି ନା କାହା ଶାଢ଼ୀ କେତେବେଳେ ଲାଗିଯାଏ। ଦେଖନ୍ତୁ, ଆଜି ଆମ ସେଠି ଆଉ ଗୋଟେ ମନ୍ଦିରରେ ଶାଢ଼ୀ ଲାଗିକିରି ଜଣଙ୍କର ମାନେ ଇଏ ଜଳିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମନ୍ଦିରରେ କେମିତି ଭକ୍ତମାନଙ୍କର ଲାଇନ୍ ବି ଲାଗିଛି, ମାନେ ମହାଦେବଙ୍କ ଦର୍ଶନ ପାଇଁ ବହୁତ। ଏଠି ଦିଦି ଦେଖନ୍ତୁ, ତାର ମାନସିକ ଅଛି ବୋଲି ସିଏ ଆଜି ଦୀପ ଜାଳୁଛି, ତାକୁ ଗୋଟେ ଭଲ ବର ଟିକେ ମିଳିବ ବୋଲି। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ମହାଶିବରାତ୍ରି କରିଛି ସେ, କେମିତି ଠାକୁରଙ୍କୁ ଡାକିକି ଦେଖନ୍ତୁ ମହାଦୀପ ଜଳାଉଛି। ଆପଣମାନେ ବି ଦେଖନ୍ତୁ, ଭିଡ଼ିଓଟିକୁ ଦେଖିଥାନ୍ତୁ ଆପଣମାନେ। ଆଉ ମୁଁ ବି ଆଜି ଆସିଛି, ବହୁତ ଆନନ୍ଦ ବି ଲାଭ କରୁଛି ଆଜି। ମାନେ ମୁଁ ଆଜି ପୁରା ଦିନ ଯାକ ବୁଲୁଛି, ସବୁ ମହାଦେବଙ୍କ ଦର୍ଶନ କରୁଛି ଦିନ। ଆପଣମାନେ ବି ଦେଖିଥାନ୍ତୁ ଭିଡ଼ିଓଟିକୁ। ପ୍ଲିଜ୍ ମୋ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ବି କରନ୍ତୁ ମୋ ଭିଡ଼ିଓଟିକୁ। ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଏଠି ଦେଖନ୍ତୁ, ରାତି 10ଟା ଏବେ ହେଇଛି, ଏଠି ମହାଦୀପ ଚଳୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଲୋକମାନେ କେମିତି ଭିଡ଼ ହେଉଛନ୍ତି। ଦେଖନ୍ତୁ, ରାତିରେ ଥିବା 10ଟା ନା 12ଟା ହେଇଛି। ଦେଖନ୍ତୁ, ଏଠି ମହାଦୀପ ଯିବ ଠାକୁରଙ୍କର। ଆପଣମାନେ ବି ଦେଖନ୍ତୁ ମହାଦୀପ କେମିତି ଚଳାଯାଏ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ ଠାକୁରଙ୍କର ମହାଦେବ, ଜୟ ଜୟ ମହାଦେବ, ହର ହର ମହାଦେବ। ଦେଖନ୍ତୁ, ଏବେ ଦୀପ ମା ଠାକୁରଙ୍କ ଗଲା ଉପରକୁ ମହାଦୀପ। ହର, ଆପଣମାନେ କୁହନ୍ତୁ ହର ହର ମହାଦେବ, ହର ହର ମହାଦେବ। ଦେଖନ୍ତୁ ଠାକୁରଙ୍କର କେମିତି ଦର୍ଶନ ସମସ୍ତେ କରୁଛନ୍ତି।
ଭକ୍ତ ତଳେ ସବୁ ଦେଖୁଛନ୍ତି। ଦେଖନ୍ତୁ, ମହାଦେବଙ୍କର କେମିତି ଦୀପ ଜଳାଯାଏ ରାତି 12ଟାରେ। ଦେଖନ୍ତୁ, ଲୋକମାନେ ଯାଆନ୍ତି ଉପରକୁ ଦୀପ ଜଳାଇବା ପାଇଁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ନିୟମ ସେଇଟା।